ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା, ଶ୍ରୀ ଜଗନ୍ନାଥଙ୍କ ବକୁଳ ଲାଗି।
ଆଜ୍ଞା, ଏଠି ପ୍ରଣାମ ଆଜ୍ଞା।
ହେଲା ହେଲା, ଉଠ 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 ବାବା, ଉଠ ଉଠ। ଆରେ ବାବା, ତୁ କିଏ? ମୁଁ ତୋତେ ଚିହ୍ନି ପାଇଲିନି।
ଆଜ୍ଞା, ମୁଁ ହେଉଛି ଜଣେ ଶିକ୍ଷକ। ଶିକ୍ଷା ପ୍ରଦାନ କରିବା ହେଉଛି ମୋ କାମ।
ଭଲ ଭଲ କାମ ଟିକେ ବାଛିଛୁ। ଆଚ୍ଛା ବାବା, ତୁ କୋଉ ସ୍କୁଲରେ ଶିକ୍ଷା ପ୍ରଦାନ କରୁଛୁ?
ନାଇଁ, ମୁଁ ସ୍କୁଲ ଶିକ୍ଷକ ନୁହଁ, ମୁଁ ଟ୍ୟୁସନ ଶିକ୍ଷକ। ଘର ଘର ବୁଲି ମୁଁ ଟ୍ୟୁସନ କରେ।
ଭଲ ହେଲା। ଆଉ ମୁଁ ତ ଗୋଟା ଟ୍ୟୁସନ ମାଷ୍ଟର ଖୋଜୁଥିଲି। ଆଉ ମୋର ଦୁଇଟା ନାତୁଣୀ ଅଛନ୍ତି, ତାଙ୍କୁ ଟ୍ୟୁସନ କରିବା ପାଇଁ ମୁଁ ଗୋଟା ଟ୍ୟୁସନ ମାଷ୍ଟର ଖୋଜୁଥିଲି।
ଛୋଟ ନା ବଡ଼?
ମାନେ?
ନାଇଁ, ମୋ କହିବା କଥା ସାବାଳିକା ନାତୁଣୀ ନା ନାବାଳିକା ନାତୁଣୀ?
ବୟସ ଅନୁସାରେ ତ ନାବାଳିକା।
ଆଜ୍ଞା।
କିନ୍ତୁ ତାଙ୍କ ହାବ ଭାବ ଦେଖିଲେ ତତେ ନାଗିବନି ସିଏ ନାବାଳିକା ବୋଲି, ତେଣୁ ତୁ ସାବାଳିକା ବୋଲି ଧରିନେ।
ଆଚ୍ଛା, ଭଲ ହେଲା ଭଲ ହେଲା। ଆଚ୍ଛା, ସିଏ କୋଉ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି?
ଅଧ୍ୟୟନ କଣ?
ମାନେ କୋଉ ଶ୍ରେଣୀରେ ପଠନ କରୁଛନ୍ତି, ମାନେ ପଢୁଛନ୍ତି?
ଜଣେ ଦଶମ ଶ୍ରେଣୀରେ ପଢୁଛି, ଆଉ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଛି। ପଢେଇବୁ?
ପଢେଇବି ମାନେ, ମୁଁ ତ ଏଇଭଳିଆ ଟ୍ୟୁସନ ଖୋଜୁଥିଲି। ଆଉ
ଏଇଭଳିଆ ଟ୍ୟୁସନ ଖୋଜୁଥିଲୁ ମାନେ?
ମାନେ ଛାତ୍ରୀ, କେବଳ ଛାତ୍ରୀ।
କେବଳ ଛାତ୍ରୀ ମାନେ ତୁ କଣ ଖାଲି ଝିଅ ପିଲାଙ୍କୁ ପଢଉ, ପୁଅ ପିଲାଙ୍କୁ ପଢଉ ନା?
ନାଇଁ, ସେ କଥା ନୁହଁ। ମୋ କହିବା କଥା ହେଉଛି ମୁଁ ଟିକେ ଛାତ୍ରୀମାନଙ୍କୁ ପଢ଼ିବା ପାଇଁ ବେଶୀ ଆଗ୍ରହ ଦେଖାଏ।
କଣ ପାଇଁ?
କାରଣ ମୁଁ ସେମାନଙ୍କୁ ଆଗ୍ରହ ସହକାରେ ଶିକ୍ଷା ପ୍ରଦାନ କରିପାରିବି, ସେମାନେ ଆଗ୍ରହ ସହକାରେ ଶିକ୍ଷା ଗ୍ରହଣ କରିପାରିବେ, ଆମ ଦୁଇ ଜଣଙ୍କ ଭିତରେ ଭାବର ଗୋଟେ ଆଦାନ ପ୍ରଦାନ ହେଇପାରିବ।
ତୁ ତାଙ୍କୁ ବହି ପାଠ ପଢେଇବୁ ନା ଭାବର ପାଠ ପଢେଇବୁ ଯେ ଭାବର ଆଦାନ ପ୍ରଦାନ କରିବୁ? ତୁ କଣ ଭାବ ମାଷ୍ଟର?
ନାଇଁ, ମୋ କହିବା କଥା ପାଠକୁ ଭାବର ସହିତ ପଢ଼ିବା ଉଚିତ, କାହିଁକିନା ଭାବରେ ପାଠ ପଢ଼ିଲେ ପାଠ ଶୀଘ୍ର ମନେ ରହିଯାଏ।
ହଁ,
ଏଇ ଯେମିତି ଭାବରେ ଠାକୁରଙ୍କୁ ଡାକିଲେ ଠାକୁର ଦେଖା ଦିଅନ୍ତି, ସେମିତି ଭାବରେ ପାଠ ପଢ଼େଇଲେ ପାଠ ଧରା ଦିଏ।
ଓହୋ, ତୋ କଥାରୁ ମୁଁ ଯାହା ଠଉରଉଛି, ଯେମିତି ଭାବର ଠାକୁର ତୁ ସେମିତି ଭାବର ମାଷ୍ଟର।
ଆଜ୍ଞା।
ହଁ, ଭଲ ହେଲା। ଆଉ ଯାହା ହଉ, ଏତେ ଦିନକରେ ଗୋଟା ଭଲ ଟ୍ୟୁସନ ମାଷ୍ଟର ମତେ ମିଳିଲା। ମତେ ଯାହା ଲାଗୁଛି ମୋ ନାତୁଣୀ ଦିଟାଙ୍କର ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ। ଆଉ
ଆପଣ ଜମା ସେ ବିଷୟରେ ଚିନ୍ତା କରନ୍ତୁନି, ଆପଣଙ୍କ ନାତୁଣୀ ଦୁଇ ଜଣ ମୋ ଦାୟିତ୍ୱରେ ଲାଗିଲେ।
ଆଚ୍ଛା ଆଚ୍ଛା, ଭଲ ହେଲା ଭଲ ହେଲା। ଆଚ୍ଛା ବାବା, ତୁ ତାହେଲେ କାଲିଠୁ ପଢ଼ା ଆରମ୍ଭ କରିଦେ।
କାଲିଠୁ କ'ଣ, ମୁଁ ଆଜିଠୁ, ମାନେ ଏବେଠୁ ମୁଁ ପାଠପଢ଼ା ଆରମ୍ଭ କରିଦେଉଛି। ଆପଣ ଖାଲି ନାତୁଣୀ ଦୁଇ ଜଣଙ୍କୁ ଡାକି ଦିଅନ୍ତୁ, କାହିଁକି ନା ମୁଁ ଏଭଳିଆ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି।
କଣ କହିଲୁ?
ନାଇଁ, ମୋ କହିବା କଥା ଏଭଳିଆ ଘର ଆଉ ଏଭଳିଆ ଶିକ୍ଷାର ବାତାବରଣ ମୋତେ ଆଉ ମିଳିବନି।
ଓହୋ, ମୁଁ ଭାବିଲି ଆଉ କଣ। ହଉ ତାହେଲେ ବାପା, ମୋ ନାତୁଣୀ ଦି ଜଣଙ୍କ ଦାୟିତ୍ୱ ତତେ ଲାଗିଲା।
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି, ଆଜିଠୁ ଆପଣଙ୍କର ଦୁଇ ନାତୁଣୀ ମୋର।
କଣ କହିଲୁ?
ନାଇଁ, ସେ କଥା ନୁହଁ, ମୋ କହିବା କଥା ହେଉଛି ଆଜିଠୁ ଆପଣଙ୍କ ନାତୁଣୀ ଦୁଇ ଜଣଙ୍କର ପାଠପଢ଼ା ଦାୟିତ୍ୱ ହେଉଛି ମୋର।
ଓହୋ, ମୁଁ ଭାବିଲି ଆଉ କଣ। ଆଚ୍ଛା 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 ବାପା, ତୁ କେଇ ଘଣ୍ଟା ପାଠ ପଢ଼େଇବୁ?
କେଇ ଘଣ୍ଟା ନୁହଁ, ଦରକାର ପଡ଼ିଲେ ମୁଁ ଘଣ୍ଟା ଘଣ୍ଟା ପଢ଼େଇବି।
ଆରେ ବାহ, କି ଭାଗ୍ୟ ମୋର! ଆଜିକାଲି ଯୁଗରେ ଛୁଆଙ୍କୁ ମାଷ୍ଟର ଘଣ୍ଟାଏ ବି ପଢ଼ଉନି, ତୁ କହୁଛୁ ଘଣ୍ଟା ଘଣ୍ଟା ଧରି ପଢ଼େଇବୁ। ଭଲ ଆଉ। ଆଚ୍ଛା ଆଚ୍ଛା, ହଉ ବାବା। ଆଚ୍ଛା, ତୁ ଯୋଉ ମୋ ନାତୁଣୀ ଦି ଜଣଙ୍କୁ ପଢ଼େଇବୁ, ତୁ କେତେ ପଇସା ନବୁ କହିଲୁ?
ପଇସା କଥା ଚିନ୍ତା କରନ୍ତୁନି, କାରଣ ତାଙ୍କ ଆଗରେ ପଇସା ମୋ ପାଇଁ କିଛି ନୁହଁ।
କଣ କହିଲୁ?
ନାଇଁ, ମୋ କହିବା କଥା ଶିକ୍ଷାଦାନ ଆଗରେ ମୋ ପାଇଁ ପଇସା କିଛି ନୁହଁ।
ଆଚ୍ଛା,
ଶିକ୍ଷାଦାନ କଲାବେଳେ ମୁଁ ପଇସାକୁ ଦେଖେ ନା, ଯିଏ ଶିକ୍ଷା ଗ୍ରହଣ କରେ ମୁଁ ତାକୁ ଦେଖେ।
ଆରେ ବାহ, ଏ ଭାଗ୍ୟ ଭଲ ଥିଲେ ତୋ ଭଳିଆ ଟ୍ୟୁସନ ମାଷ୍ଟର ମିଳିବ। ଆଉ ତୋ ଭଳିଆ ଟ୍ୟୁସନ ମାଷ୍ଟର ମିଳିଲା ମାନେ ଜାଣିବ ଜଣଙ୍କର ଭାଗ୍ୟ ଟାଣେ। ଆଉ କାହିଁକିନା ଆଜିକାଲି ଯୁଗ ଯାହା ହେଲାଣି, ଇଏ ମାଷ୍ଟର ଘଣ୍ଟାଏ ପାଠ ପଢ଼ଉନି, ହଜାର ହଜାର ଟଙ୍କା ନେଇଯାଉଛି। ଛୁଆ କ'ଣ ପଢ଼ିଲେ କି ନ ପଢ଼ିଲେ ତାକୁ ଦେଖୁନି। କିନ୍ତୁ ତୁ କହୁଛୁ ପଇସା ତୋ ପାଇଁ କିଛି ନୁହଁ, ଯିଏ ଶିକ୍ଷା ଗ୍ରହଣ କରିବ ସିଏ ତୋ ପାଇଁ ମୁଖ୍ୟ। ତା ମାନେ ତୋ ଭଳିଆ ମାଷ୍ଟର ଭାଗ୍ୟରେ ଥିଲେ ମିଳେ। ଆଉ
ଆଜ୍ଞା, ହଉ ଜେଜ, ଏବେ ଛାତ୍ରୀ ଦୁଇକି ଟିକେ ଡାକି ଦିଅନ୍ତୁ, ମୁଁ ଟିକେ ତାଙ୍କୁ ଦେଖିଦିଏ।
ଆଜ୍ଞା। ଆଚ୍ଛା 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 ଆଚ୍ଛା, ହଉ, ମୁଁ ଆଗେ ବଡ଼କୁ ଡାକି ଦଉଛି, ତୁ ବଡ଼କୁ ଦେଖିଦେ, ତାପରେ ସାନକୁ ଡାକିବି, ସାନକୁ ଦେଖିବୁ ଆଉ କ'ଣ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା ଆଚ୍ଛା। ଆଲୋ ମା ଖାଡ଼େଙ୍ଗା, ଏ ଖାଡ଼େଙ୍ଗା, ଟିକେ ଆଇଲୁ ଆଇଲୁ।
ଇଏ କ'ଣ? ଇଏ ତ ପୁଅ ପିଲା ନାଁ ଭଳିଆ ଶୁଭୁଛି।
ପୁଅ ପିଲା ନା ଭଳିଆ ଶୁଭୁଛି କଣ? ମୁଁ ପୁରା ପୁଅ ପିଲା, ମୁଁ ହଉଛି ସେଇ ଖାଡ଼େଙ୍ଗା।
ଜେଜ, ଆପଣ ପୁରା ନାତୁଣୀକି ଡାକିବାକୁ କହିଥିଲେ, ହେଲେ ପୁଲିସ କ'ଣ ଡାକିଲେ?
ପୁଲିସକି ଡାକି ନଥାନ୍ତେ ଆଉ କଣ ନାତୁଣୀକି ଡାକିଥାନ୍ତେ? ତୁ ତାକୁ ପାଠ ପଢେଇବା ବାହାନାରେ ତା ସାଙ୍ଗରେ ଡାରେ ନାରେ ହେଇ ତାକୁ ନେଇ ଫେରାର ହେଇଯାଇଥାନ୍ତୁ। ଆଉ
ଘୋଡ଼ା ମୁଆଁ ଟ୍ୟୁସନ ମାଷ୍ଟର କହୁଛି କଣ ନା ମୁଁ ବିନା ପଇସାରେ ପଢ଼େଇବି, ଘଣ୍ଟା ଘଣ୍ଟା ଧରି ପଢ଼େଇବି, ଭାବର ସହକାରରେ ପଢ଼େଇବି। ଆରେ ତୁ ଭାବର ସହକାରରେ ପାଠ ପଢ଼େଇକି ମୋ ନାତୁଣୀ ସହିତ ଭାବ ଲଗେଇ ତାକୁ ଧରି କୁକୁର ସାଙ୍ଗରେ ଫେରାର ହେଇଯିବୁ? ଖାଡ଼େଙ୍ଗା, ଏ ଗୋଟା ଫେରାର ହେଇଥିଲା, ଆଉ ଗୋଟା ଫେରାର ହବାକୁ ବଇଛି।
ଜେଜ, ହଁ।
ଏଇଟା ଫେରାର ହବା ପୂର୍ବରୁ ଆକୁ ନେଇକି ଥାନାରେ ପୁରା।
ଆଜ୍ଞା ଜେଜ, ଇଏ
ଆରେ ହେ, ଆଇଥିଲା ଭାବର ସହକାରେ ପାଠ ପଢେଇବ, ଇଏ ଭାବ ମାଷ୍ଟର।